ଖାଲି ଫ୍ରେଣ୍ଡସ୍, ଖାଲି ଜଷ୍ଟ ଟିକେ ଚିନ୍ତା କରିକି ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ ପ୍ଲେଟ୍ ଅଛି। ସେ ପ୍ଲେଟ୍ରେ କ'ଣ ଅଛି? ଟିକେ ଲୁଣ ଅଛି, ଚାରି ପାଞ୍ଚଟା କଞ୍ଚା ଲଙ୍କା କ'ଣ ଅଛି ଚକୁଟା ହେଇଛି। କଞ୍ଚା ଲଙ୍କା ପୁରା ମାନେ ମସ୍ତ ମସ୍ତ ରେଡ଼୍ ଲଙ୍କା ଚକୁଟା ହେଇଛି ଏବଂ କିଛି ଆମ୍ବ କ'ଣ ଅଛି ପୁରା ସ୍ଲାଇସ୍ରେ କଟା ହେଇକି କଞ୍ଚା ଆମ୍ବ ସେଠି ଥୁଆ ହେଇଛି। ଗୋଟେ ଝିଅ କ'ଣ କରୁଛି? ବସିକି ସେ ଲୁଣରେ ମଢ଼େଇ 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 ଆପଣଙ୍କ ଆଗରେ ଖାଉଛି। ତ ଆପଣଙ୍କ ପାଟିରୁ କ'ଣ ହେବ? ଲାଳ ଗଡ଼ିବ ହିଁ ଗଡ଼ିବ। ତ ଯେତେବେଳେ ଲାଳ ଗଡ଼ିବ, ଆପଣ କ'ଣ ଭାବୁଥିବେ ଯେ ଭଗବାନ, ଆଜି ଏମିତି ହେଇଯାଉ, କାଲି ମୋ ପାଖରେ ତାଠୁ ଅଧିକ ଆମ୍ବ ଥାଉ ଏବଂ ସିଏ ମୋ ଆଗରେ ବସିଥାଉ, ତା ପାଖରେ କିଛି ବି ନଥାଉ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଇଚ୍ଛା ଥାଉ, ଆପଣ ଖଟାକୁ ଭଲ ପାଉଥାନ୍ତୁ କିମ୍ବା ନ ପାଉଥାନ୍ତୁ, କିନ୍ତୁ ଆପଣଙ୍କ ପାଟିରୁ ଲାଳ ଗଡ଼ିବ ହିଁ ଗଡ଼ିବ। ଇଏ ଗୋଟେ ସ୍ୱାଭାବିକ ଜିନିଷ ଏବଂ ଇଏ ହେଉଛି ଗୋଟେ ଭଗବାନଙ୍କର ଏମିତି ପ୍ରକ୍ରିୟା, ଯାହାଫଳରେ ଏଇଟା ହେବ ହିଁ ହେବ, ଆକୁ କେହି ରଖିପାରିବେ ନାହିଁ। ତ ସେଭଳିଆ ଜୀବନରେ ହେଉଛି ସକ୍ସେସ୍ ଗୋଟେ ଏମିତି ଜିନିଷ, ସେ ସକ୍ସେସ୍ ଯେତେବେଳେ ଆମ ପାଖକୁ ପଳେଇ ଆସେ ନା, ତ ଆପଣଙ୍କ ଚତୁଃପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି, ସେ ଆପଣଙ୍କୁ ଭଲ ପାଇପାରୁଥାନ୍ତୁ କିମ୍ବା ଭଲ ନ ପାଉଥାନ୍ତୁ, ଆପଣଙ୍କ ବିରୋଧୀ ଲୋକ ହେଇଥାନ୍ତୁ, ସେ ତାଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ଥାଉ କି ନଥାଉ, କିନ୍ତୁ ଆପଣଙ୍କୁ ସେ କ'ଣ କରିବେ? ଆପଣଙ୍କ ବିରୁଦ୍ଧରେ ବା ଆପଣଙ୍କର ସମ୍ମାନ କରିବା ପାଇଁ ତାଙ୍କ ହୃଦୟ ଆପେ ଆଗେଇ ଆସିବ। ତ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା ଆଜି ଗୋଟେ ବହୁତ ପ୍ୟାରା ମିଠା ଗପଟେ ଆପଣମାନଙ୍କ ପାଇଁ, ସେଇ ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ବାପା ମା ବ୍ଲେସ୍ରେ। ଫ୍ରେଣ୍ଡସ୍, କ'ଣ ହେଇଛି? ଗୋଟେ ନଦୀ ଥିଲା। ସେ ନଦୀରେ କ'ଣ ହେଇଥିଲା? ଏପଟେ ଜଣେ ସଦ୍ଗୁରୁ ରହୁଥିଲେ, ଜଣେ ସନ୍ନ୍ୟାସୀ ରହୁଥିଲେ, ସଦ୍ଗୁରୁ ସନ୍ନ୍ୟାସୀ ରହୁଥିଲେ। ସେପଟେ କ'ଣ ହେଇଥିଲେ? ଜଣେ ଶିଷ୍ୟ ତାଙ୍କର, ବହୁତ ଭଲ ଶିଷ୍ୟ ତାଙ୍କର ରହୁଥିଲେ। ତାଙ୍କ ପରିବାର ସହିତ ସେପଟେ ଶିଷ୍ୟ ରହୁଥିଲେ, ଏପଟେ ସନ୍ନ୍ୟାସୀ ଏବଂ ତାଙ୍କ ଆଶ୍ରମ ରହୁଥିଲା। ଏବଂ କ'ଣ ହେଉଥିଲା? ସବୁଦିନ ଶହ ଶହ ଲୋକ ମଧ୍ୟ କ'ଣ ହେଉଥିଲେ, ସେଠିକି ଆସୁଥିଲେ ଦେଖା କରିବା ପାଇଁ। ତ ଏମିତି ଏଇ ଯେଉଁ ଶିଷ୍ୟ ଜଣକ ଯେଉଁ ସେପଟେ ଥିଲେ, ତ ତାଙ୍କର ଗୁରୁଙ୍କ ସହିତ ଏମିତି ସମ୍ପର୍କ ହେଇଯାଇଥିଲା, ସେ ଶିଷ୍ୟ ଜଣକ ସବୁବେଳେ ଦୁନିଆରେ ଯେତେ କଷ୍ଟ ଆସୁ, ଯେତେ ବି ଯାହା ଆସୁ, ସବୁଦିନ ସେ କ'ଣ କରୁଥିଲେ? ତାଙ୍କର ଯେଉଁ ପାଳିତ ଗାଈମାନେ, ଯେଉଁମାନେ କ୍ଷୀର ଦେଉଥିଲେ, ଦେଶୀ କ୍ଷୀର ଦେଉଥିଲେ, ସେ ପୁରା ଶୁଦ୍ଧ କ୍ଷୀର କ'ଣ କରୁଥିଲେ? ସନ୍ଧ୍ୟାବେଳେ କିଛି ଧରିକି ଗୁରୁଙ୍କ ପାଖକୁ ଆସୁଥିଲେ ଏବଂ ଗୁରୁ କ'ଣ କରୁଥିଲେ? ସେ କ୍ଷୀରକୁ ପିଇକି କ'ଣ କରୁଥିଲେ? ସନ୍ଧ୍ୟାବେଳେ ତପସ୍ୟା କରୁଥିଲେ। ଏବଂ ସବୁଦିନ ଇଏ ହେଉଛି ତାଙ୍କ ଜୀବନର ଗୋଟେ ମାନେ ନୀତିଦିନିଆ କାମ। ସେ କ'ଣ କରିବେ? ଶିଷ୍ୟର କ୍ଷୀର ପିଇବେ, କଞ୍ଚା କ୍ଷୀରକୁ ପାନ କରିବେ ଏବଂ ପାନ କରିକି ତପସ୍ୟା କରିବେ। କାହିଁକି କରିବେ? କାରଣ ତାଙ୍କ ଜୀବନର ଗୋଟେ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ବା ତାଙ୍କ ଜୀବନର ଗୋଟେ ଏମ୍ ଥିଲା। ସେ ଏମ୍ ହେଉଛି କ'ଣ? ସେ ଯେଉଁ ନଦୀଟା ଅଛି, ସେ ନଦୀ ଉପରେ ତାଙ୍କର ଚାଲିକି ଯିବାର କ'ଣ ଥିଲା? ତାଙ୍କର ଆଗ୍ରହ ଥିଲା। ତ ଏଇଭଳିଆ ଟାଇପ୍ର ସବୁଦିନ ଚାଲିଥାଏ। ତ ଏମିତି ଏକ ଦିନ ଆସିଲା, ଯେଉଁଦିନ କ'ଣ ହେଲା, ମା ଝିଅ ସବୁଦିନ କ'ଣ କରନ୍ତି? ସେ ଯେଉଁ ଶିଷ୍ୟର ସ୍ତ୍ରୀ ଏବଂ ତା'ର କୁନି ଝିଅଟିଏ ସବୁଦିନ କ୍ଷୀର ଧରିକି ଆସନ୍ତି। ଏବଂ ଏମିତି ସେ ଦିନଟି ଆସିଗଲା, ଯେଉଁଦିନ ମା କ'ଣ କଲା? କ୍ଷୀର ଧରିକି ଆସିପାରିଲା ନାହିଁ। ତ ମା କ'ଣ କଲା? ଝିଅ ହାତରେ କ୍ଷୀର ଧରିକି ପଠାଇଦେଲା। ଯେତେବେଳେ ପଠାଇବାକୁ ବାହାରୁଥିଲେ, ସେତେବେଳେ କ'ଣ ହେଲା? ଆକାଶରେ ପୁରା ମେଘ ବାଦଲ ଘୋରି ଆସିଲା, ଟିକେ ଟିକେ ବର୍ଷା ବି ଆରମ୍ଭ ହେଲା। ଏବଂ ମା କ'ଣ କହିଲା? କୁନି ଝିଅକୁ କହିଲା, ତୁ ମା ଧାଇଁ ଯା, କ'ଣ କରିବୁ, ଗୁରୁଦେବଙ୍କୁ ଆଜି କ୍ଷୀର ଦେଇଦେବୁ ଏବଂ ଦେଇକି କ'ଣ କରିବୁ, ଆଜି ପଳେଇ ଆସିବୁ ଏବଂ ଗୁରୁଦେବଙ୍କୁ କହିଦେବୁ ଯେ ଆସନ୍ତାକାଲି କ'ଣ ହେବ, ପ୍ରବଳ ବର୍ଷା ହେବ ବୋଧେ, ବର୍ଷା 3-4 ଦିନ ଲାଗିବ ବୋଧେ, ତ ଆମେ କ୍ଷୀର ଦେବା ପାଇଁ ଆସିପାରିବୁ ନାହିଁ, କାରଣ ନଦୀରେ କ'ଣ ହେଇଯିବ? ପାଣି ବଢ଼ିଯିବ। ତ କୁନି ଝିଅଟି କ'ଣ କଲା? ପଳେଇ ଆସିଲା। ପଳେଇ ଆସି ଗୁରୁଦେବଙ୍କୁ କହିଲା ଯେ ଗୁରୁଦେବ, ମୁଁ କ'ଣ କରିବି, ଆଉ ମୁଁ ଆସିପାରିବି ନାହିଁ କ୍ଷୀର ଧରିକି। ତ ଯେତେବେଳେ ଏଇ କଥାଟି ସେ କହିଲେ, ଗୁରୁଦେବ କହିଲେ, ଦେଖ ମା, ଗୋଟେ କଥା ଶୁଣ, ମୁଁ କ'ଣ କରୁଛି, ଏଇ ଯେଉଁ ମୋ ତପସ୍ୟା ଯେଉଁ କରୁଛି, ଏ ତପସ୍ୟା ମୁଁ ବହୁତ ଆଗରୁ କରିଆସୁଛି ଏବଂ ମୋର ସକ୍ସେସ୍ର ମୁଁ ଅଳ୍ପ ସୀମାରେ ମୁଁ ଅଛି, ଯାହାଫଳରେ ଏଇ ତପସ୍ୟାରେ ଯେତେବେଳେ ମୁଁ ସିଦ୍ଧି ପାଇଯିବି, ମୁଁ କ'ଣ କରିବି? ଏଇ ନଦୀ ଉପରେ ଚାଲିକି ପଳେଇବି। ଯଦି ତୋତେ ଡର ଲାଗୁଛି ବର୍ଷା ହେବ, ପବନ ହେବ, ମୁଁ ତୋତେ ଗୋଟେ ମନ୍ତ୍ର କହୁଛି, ଗୋଟେ ଛୋଟ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ତୁ କ'ଣ କରିବୁ? ତପସ୍ୟା କରିକି ମାନେ ଆସିଲା ବେଳେ ଗାଇ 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 ପଳେଇ ଆସିବୁ, ଦେଖିବୁ ତୁ ନଦୀ କ'ଣ ହେଇଯିବ, ଯେତେ ଝଡ଼ ତୋଫାନ ଆସୁ ତୋର କିଛି ବିଗାଡ଼ି ପାରିବ ନାହିଁ। ଛୋଟିଆ ଛୁଆଟି ଶୁଣିଲା, ତାକୁ ଭାରି ଖୁସି ଲାଗିଲା। ସେ କ'ଣ ହେଲା? ପଳେଇଲା। ସତକୁ ସତ ମାଆର କଥା ଯେପରି ସତ ହୋଇଥାଏ, ବାପା ମାଆଙ୍କ କଥା ଜୀବନରେ କେବେ ମିଛ ହୋଇନଥାଏ। ତ ସତକୁ ସତ କ'ଣ ହେଲା? ସେ ତା ପରଦିନ ବର୍ଷା ଆରମ୍ଭ ହେଲା, ଚାରିଆଡ଼େ ମେଘ ବାଦଲ ପୁରା ଘୋରି ଆସିଲା, ବର୍ଷା ପୁରା ସକାଳୁ ଅନବରତ ଚାଲିଲା। ତ ମାଆରି ମଧ୍ୟ ଚିନ୍ତା ଥାଏ ଯେ ଆଜି ଗୁରୁଦେବଙ୍କ ପାଖକୁ କିପରି କ୍ଷୀର ପହଞ୍ଚେଇବ। ତ କୁନି ଝିଅଟି ମନରେ କିନ୍ତୁ ଆଗ୍ରହ ଥାଏ ଯେ ମୁଁ ଆଜି ଗୁରୁଦେବଙ୍କ ପାଖକୁ ଯେମିତି ହେଲେ ମୁଁ କ'ଣ କରିବି, କ୍ଷୀର ନେଇକି ପହଞ୍ଚେଇବି। ତ ଏମିତି ସମୟ ଆସିଲା, ସନ୍ଧ୍ୟାବେଳେ ଯେତେବେଳେ ସମୟ ଆସିଲା, କୁନି ଝିଅଟି କ୍ଷୀର ଧରିକି ବାହାରିଲା। ମା ତାକୁ ମନା କରୁଥାଏ ଯେ ମା, ତୁ ଆଜି ଯାଅ ନାହିଁ କି ନଦୀରେ ପାଣି ବହୁତ ବଢ଼ି ଯାଇଛି। ତ କୁନି ଝିଅଟି କ'ଣ କଲା? ଯେତେବେଳେ କ୍ଷୀର ଧରିକି ବାହାରି ଆସିଲା, ଗୁରୁଦେବଙ୍କ ପ୍ରତି ତାଙ୍କର ଏତିକି ଭକ୍ତି ଥିଲା ଏବଂ ସେ ଗୁରୁଦେବଙ୍କ ନାଁରେ ସେ କ'ଣ କଲା? ସେ ମନ୍ତ୍ରଟି ଜପ ଜପ କରି ସେ କ'ଣ କଲା? ଆଗେଇ ଆସିଲା। ଏବଂ ଆସିଲା ପରେ ନଦୀ ସତକୁ ସତ ସେ କ'ଣ ହେଲା? ନଦୀକୁ ପାର ହେଇଗଲା। ଯେତେବେଳେ ଆସିକି ସେ କ'ଣ କଲା? ଗୁରୁଦେବଙ୍କ ଆଶ୍ରମରେ ପହଞ୍ଚିଲା। ତ ଗୁରୁଦେବ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆଲୋ ମା, ତୁ ଏତେ ବର୍ଷାରେ ଆସିଲୁ କେମିତି? ତ ସେ କହିଲା ଯେ ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ମୋତେ କହିଥିଲେ, ସେ ମନ୍ତ୍ରକୁ ମୁଁ କ'ଣ କଲି? ଜପ କଲି ଏବଂ ଜପ କଲା ଫଳରେ ମୁଁ କ'ଣ କଲି? ଆଜି ମୁଁ ଏଇଠି ଆସିକି ପହଞ୍ଚି ପାରିଲି। ତ ଗୁରୁଦେବଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶିଗଲା ଯେ ଏଇ ମନ୍ତ୍ର ମୁଁ ତ ଡେଲି ପାନ କରୁଛି ବା ମୁଁ ତ ଡେଲି କ'ଣ ହେଉଛି ଗାଉଛି, କିନ୍ତୁ ମୁଁ ଆଜି କାହିଁ ସକ୍ସେସ୍ ପାଇପାରୁ ନାହିଁ? ମୁଁ ତଥାପି ଯଦି ମୋ ମନ୍ତ୍ର ନେଇକି ଆଉ ଜଣେ ଯଦି ସକ୍ସେସ୍ ପାଇପାରୁଛି, କିନ୍ତୁ ମୁଁ କାହିଁକି ସକ୍ସେସ୍ ପାଇପାରୁନି? ଏଇ କଥାଟି କ'ଣ ହେଲା? ଗୁରୁଦେବଙ୍କ ମନରେ ଆଗ୍ରହ ଉଠିଲା। ଧାଇଁ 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 ଯାଇକି ନଦୀ ପାଖରେ ପହଞ୍ଚିଲେ। ପହଞ୍ଚିକି କ'ଣ କଲେ? ମନ୍ତ୍ରକୁ ଗାନ କଲେ। ଗାନ କରିକି କ'ଣ କଲେ? ପାଣିରେ ଚାଲିବାକୁ ଲାଗିଲେ। କିନ୍ତୁ କ'ଣ ହେଲା? ସେ ଚାଲିପାରିଲେ ନାହିଁ। ପାଣିରେ କ'ଣ ହେଲା? ତାଙ୍କ ଗୋଡ଼ ବୁଡ଼ି ଗଲା। ତ ଏତିକିବେଳେ ଗୁରୁଦେବ ଗୋଟିଏ ଜିନିଷ ଚିନ୍ତା କଲେ ଯେ ଜୀବନରେ ସେ ଛୋଟିଆ ଛୁଆଟି ସକ୍ସେସ୍ ପାଇପାରିଲା, କିନ୍ତୁ ମୁଁ ସକ୍ସେସ୍ ପାଇପାରିଲି ନାହିଁ। ଏହାର କାରଣ ହେଉଛି କ'ଣ? ଯେ ଛୋଟିଆ ଛୁଆଟି କ'ଣ କଲା? ସେତିକି ତା ନିଜ ଭିତରେ ପଜିଟିଭିଟି ଥିଲା ଏବଂ ସେତିକି କନଫିଡେନ୍ସ ଥିଲା ନିଜ ଉପରେ ଯେ ମୁଁ କ'ଣ କରିବି, ଆଜି ଗୁରୁଦେବଙ୍କ ପାଖରେ ଯାଇକି ମୁଁ ପହଞ୍ଚି ପାରିବି, କିନ୍ତୁ ମୁଁ ଏତେ ବର୍ଷ ଧରି ତପସ୍ୟା କରୁଛି, କିନ୍ତୁ ମୋ ଭିତରେ ସେତିକି କନଫିଡେନ୍ସ ନାହିଁ ଏବଂ ମୁଁ କେବେ ଯାଇକି ଟ୍ରାଏ ବି କରିନି ଯେ ମୁଁ ଆଜି ସେ ନଦୀକୁ ପାର ହେବି ବୋଲି। ତ ଆମେ ଯଦି ଡେଲି କର୍ମ କରୁଛନ୍ତି, ଉଦ୍ୟମ କରୁଛନ୍ତି, କେଉଁ ବାପା ମଉସା, କେଉଁ ଜେଜେବାପା କି ଭଗବାନ ବି ନାହାନ୍ତି ଯେ ଆପଣଙ୍କୁ କ'ଣ କରିବେ, ସକ୍ସେସ୍ର ପାଥରୁ ଆପଣଙ୍କୁ ଅଲଗା କରିଦେବେ। ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି, ଆପଣ ଯଦି ଫେଲୁଅର୍ ଉପରେ ଫେଲୁଅର୍ ଉପରେ ଫେଲୁଅର୍ ପାଇ ଚାଲିଛନ୍ତି, ତାହେଲେ ଜାଣନ୍ତୁ ସକ୍ସେସ୍ର ଚରମ ସୀମାରେ ଆପଣ ଅଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ସକ୍ସେସ୍ ଆପଣଙ୍କୁ କ'ଣ କରୁଛି, welcome କରିବାକୁ ଯାଉଛି। ତ ଆପଣ କେବେ ନିଜ ରାସ୍ତାରୁ ହଟନ୍ତୁନି ଏବଂ କର୍ମ କରିଚାଲନ୍ତୁ, ନିଶ୍ଚିତ ସକ୍ସେସ୍ ଆସିବ। ତା ସହିତ ନିଶ୍ଚିତ ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଫ୍ରେଣ୍ଡସ୍,